ନମସ୍କାର, ମୁଁ ସୋନାଲି, ଇଜି ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଅତି ସହଜ ଉପାୟରେ ମଟନର ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ଆପଣ ବହୁତ ସହଜ ଉପାୟରେ ବନେଇ ପାରିବେ। ଭାତ, ରୁଟି ସବୁଥିରେ ଏଇଟା ଆପଣମାନଙ୍କୁ ପସନ୍ଦ ଲାଗିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇ ରେସିପି ପାଇଁ ପ୍ରଥମେ ମୁଁ ଅଧ କେଜି ମଟନରେ 1 ଚାମଚ ହଳଦୀ, ଆଧା ଚାମଚ ଲୁଣ, 2 ଚାମଚ ତେଲ ଆଡ଼୍ କରି ଆକୁ ଭଲସେ ମ୍ୟାରିନେସନ୍ କରିଦେବି। ମ୍ୟାରିନେସନ୍ କରିବା ଦ୍ୱାରା ତା'ର ଆମିଷର ଯେଉଁ ସ୍ମେଲ୍ ସେଇଟା ଏତେ ଜଣାପଡ଼ିନଥାଏ ଆଉ ତରକାରୀର ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ରେସିପି ପାଇଁ ଆମକୁ ଦରକାର 2ଟା ବଡ଼ ସାଇଜ୍ର ପିଆଜ, ରସୁଣ କିଛି, କିଛି ଅଦା, ଗୋଟେ ଛୋଟ ସାଇଜ୍ର ଟମାଟୋ ଆଉ 2ଟା ବଡ଼ ଆଳୁ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ, ମଟନ୍ ମସଲା ଅଧ ଚାମଚ, ଗରମ ମସଲା କିଛି, ତେଜପତ୍ର, ଡାଲଚିନି 3
ଗୁଜୁରାତି ନେବା ଆଉ ଅଧ କପ୍ ହିସାବ ତେଲ ନେବା। ଏବେ ଗୋଟେ ପ୍ରେସର କୁକର୍ ନେବା। ତାକୁ ଗରମ ହେଲା ପରେ ଆମେ ସେଥିରେ କିଛି ତେଲ ନେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ରଖିଥିବା ଆଳୁକୁ ପକାଇବା। ଆଳୁର ରଙ୍ଗ ଭଲ ଆଣିବା ପାଇଁ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମ ଆଳୁର ରଙ୍ଗ ବହୁତ ଭଲ ଆସିଥାଏ, ସେଟା ଲାଲ ଲାଲ ରଙ୍ଗ ଦେଖାଯାଏ।
ଗୋଟେ ମିକ୍ସି ଜାର୍ରେ ଆଗରୁ ଆମେ ରଖିଥିବା ରସୁଣ ଅଦାକୁ ଭଲ କରି ଚିକଣ କରି
ବାଟି ନେବା।
ଆଳୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ସେହି ସେମ୍ ପ୍ରେସର କୁକରରେ ଆମେ ଆଉ 2 ବଡ଼ ଚାମଚ ତେଲ ନେଇ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ପୂର୍ବରୁ ଆମେ ରଖିଥିବା ଡାଲଚିନି ଗୁଜୁରାତିକୁ ସେଥିରେ ଆଡ଼୍ କରିଦେବା ଆଉ ତାକୁ କମ୍ ସମୟ ପର୍ଯ୍ୟନ୍ତ ଟିକେ ତେଲରେ ଭାଜି ନେବା। କିଛି ସମୟ ଭାଜିଲା ପରେ ସେଥିରେ ଆମେ 2 ବଡ଼ ସାଇଜ୍ର କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତା'ର କଲର୍ ଲାଲ ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମକୁ ପିଆଜକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ପିଆଜକୁ ଭଲ ଭାବରେ ଜଲ୍ଦି ଭାଜିବା ପାଇଁ ଆମେ ସେଥିରେ 1 ଚାମଚ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ପିଆଜଟା ଜଲ୍ଦି ଭାଜି ହେଇଯାଏ ଏବଂ ତା'ର କଲର୍ ମଧ୍ୟ ବହୁତ ଭଲ ଆସିଥାଏ।
ପିଆଜର ରଙ୍ଗ ଲାଲ ହେଲା ପରେ ସେଥିରେ ଆମେ ଆଗରୁ ବାଟି କରି ରଖିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା। ଅଦା ରସୁଣ ପକାଇ ସାରିଲା ପରେ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ କଷିବା। ତା'ର ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ତେଲ ଉପରକୁ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ କଷିବା। ତାପରେ ଆମେ ଏଥିରେ କାଟି କରି ରଖିଥିବା ଟମାଟୋ ଦେଇନେବା। ଟମାଟୋ ଦେଇ ମଧ୍ୟ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେତେବେଳ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି, ଆମକୁ ଭଲ ଭାବରେ କଷିବାର ଅଛି। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇନେବା। ସବୁ ଶୁଖିଲା ମସଲା ଆମେ ଏବେ ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ଦେଇଦେବା। ଆ ଦ୍ୱାରା ରଙ୍ଗ ବହୁତ ଭଲ ଆସିଥାଏ ତରକାରୀର। ତେଲରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲେ ତା'ର ରଙ୍ଗ, ତରକାରୀର ରଙ୍ଗ ଲାଲ ଲାଲ ଦେଖାଯାଏ।
ଏମିତି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମସଲାକୁ ଭଲ ଭାବରେ କଷିଲେ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ସେଥିରେ ପକାଇଦେବା। ମଟନକୁ ତା ଦେହରେ ପକାଇ ତାକୁ ଭଲ ଭାବରେ ଆମେ କଷିବା। ମଟନକୁ ମସଲାରେ ଭଲ ଭାବରେ କଷିଲେ ତା'ର ସ୍ୱାଦ ବହୁତ ଭଲ ଲାଗେ। ଏବେ ଆମେ ପ୍ରେସର କୁକରର ଲିଡ୍ ଦେଇଦେବା। 2ରୁ 3 ମିନିଟ୍ ପରେ ଆମେ ପ୍ରେସର କୁକରର ଲିଡ୍ ଓପନ୍ କରି ଦେଖିବା କଲର୍ କେତେ ସୁନ୍ଦର ଆସୁଛି ଏବଂ ମଟନର ଧୀରେ ଧୀରେ ମଟନ ମଧ୍ୟ ମସଲାରେ ସିଝିବାକୁ ଲାଗୁଛି। କିଛି ସମୟ କଷିଲା ପରେ ଆମେ ପୁଣି ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ଏମିତି ଆମକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ବନ୍ଦ କରି ମସଲାକୁ କଷିବାକୁ ଦେବା। ପୁଣି ଲିଡ୍ ଓପନ୍ କରି ଆମେ ତାକୁ ଚେକ୍ କରିନେବା। ଯେମିତି ମସଲା ତଳୁ ନ ଲାଗିବ, ଆମେ ସେଇ ହିସାବରେ ଆମେ ମସଲାଟିକୁ କଷିବା। ମସଲାର ତେଲ ଲାଲ ଲାଲ ଦେଖାଲା ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଆଗରୁ ଭାଜି ରଖିଥିବା ଆଳୁକୁ ସେଥିରେ ଦେଇନେବା। ଆଳୁକୁ ଭଲ ଭାବରେ ମସଲା ସହିତ ଆଉ ମଟନ୍ ସହିତ ମିଶାଇ ଦେବା। ଏବେ ଆମେ ସେଥିରେ ମଟନ୍ ମସଲା ଆଉ ଗରମ ମସଲା ଦେଇଦେବା। ମସଲାଟି ତଳୁ ନ ଲାଗିବା ପାଇଁ ଆମେ ସେଥିରେ କିଛି ପାଣି ଦେବା। ପାଣି ଆମେ ଯେଉଁ ମଟନ୍ ପାଇଁ ଯେଉଁ ପାଣିଟି ବ୍ୟବହାର କରିବା, ସେଇଟା ଗରମ ପାଣି ବ୍ୟବହାର କରିବା। ଥଣ୍ଡା ପାଣି ଦ୍ୱାରା ମଟନ୍ର ଟେଷ୍ଟ ଭଲ ଆସିନଥାଏ ତା'ର। ସେଥିପାଇଁ ଆମେ ସେଥିରେ କିଛି ପାଣି ଗରମ କରି ରଖିଥିବା, ତାକୁ ମଝିରେ ମଝିରେ ଦେଇ ଭଲ ଭାବରେ କଷି ନେବା। ମସଲା ପୁରା ଭଲ ଭାବରେ କଷି ହେଇଗଲେ ଆମେ ସେଥିରେ ପାଣି ଦେଇଦେବା। ଆମକୁ ଆବଶ୍ୟକ ମୁତାବକ ପାଣି ଦେବା। ଯଦି ଆପଣଙ୍କୁ ପତଳା ରଖିବାର ଅଛି, ତାହେଲେ ଅଧିକା ପାଣି ଦେବେ, 1.5 ଗ୍ଲାସ୍ ପାଣି ଦେବେ। ମୋତେ ଏଠି ବେଶୀ ପତଳା ରଖିବାର ନାହିଁ, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିଛି। ପାଣି ଦେଇସାରିଲା ପରେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବେ। 3ଟା ହୁଇସିଲ୍ ଦେଲା ପରେ ଆପଣ ଦେଖିବେ, ପ୍ରେସର କୁକର୍ ଓପନ୍ କରି ଦେଖିବେ କେତେ ସୁନ୍ଦର ଆମ ତରକାରୀର କଲର୍ ଆସିଛି, କେତେ ଉପରୁ କେତେ ଲାଲ ଲାଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଆମ ତରକାରୀ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଲାଲ ବି ଦେଖାଯାଉଛି, ସିଝି ମଧ୍ୟ ଯାଇଛି ଆଉ ଏତେ ସୁନ୍ଦର ବାସ୍ନା ଆସୁଛି, ମୁଁ ଆପଣଙ୍କୁ କହିପାରିବିନି। ଏମିତି ଆପଣ ଥରେ ପ୍ରସ୍ତୁତ କରନ୍ତୁ ଆଉ ନିଜର ମତାମତ ମୋ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।